ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 11 ଜୁନ ବୁଧବାର। ଆଜି ନ୍ୟୁମରୋଲୋଜିରେ 11 ନମ୍ବର, ଏ ନମ୍ବର ହେଉଛି ଚନ୍ଦ୍ରଙ୍କର ନମ୍ବର। ଆଜି ଚନ୍ଦ୍ରଙ୍କର ବହୁତ ପାୱାରଫୁଲ ଦିନ ଅଛି, କାରଣ ଆଜି ପୂର୍ଣ୍ଣିମା ଅଛି, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆଜି ସ୍ନାନ ଯାତ୍ରା, ପ୍ରଭୁ ଶ୍ରୀଜୀଉଙ୍କର ଗଜାନନ ବେଶ ଅଛି, ମହାଜ୍ୟେଷ୍ଠୀ ସ୍ନାନ ଆଜି। ଆଜିଠାରୁ ବି ଅଣସର ଆରମ୍ଭ ହେଉଛି। ଆଜି ଚନ୍ଦ୍ରଙ୍କର ବହୁତ ପାୱାରଫୁଲ ଦିନ ଅଛି ଟିଲ୍ ଦିନ 1:13 ପର୍ଯ୍ୟନ୍ତ। ତାପରେ ପ୍ରତିପଦା ଆସିଯିବ। ଜ୍ୟେଷ୍ଠା ନକ୍ଷତ୍ର ଅଛି ଆଜି। ନକ୍ଷତ୍ରରୁ ପୂର୍ଣ୍ଣମୀ ହେଇଥାଏ, ଜ୍ୟେଷ୍ଠ ନକ୍ଷତ୍ରରୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଶ୍ରବଣ ନକ୍ଷତ୍ରରୁ ଶ୍ରାବଣ ପୂର୍ଣ୍ଣିମା, ସବୁ ନକ୍ଷତ୍ରରୁ ଚିତ୍ରା ନକ୍ଷତ୍ରରୁ ଚୈତ୍ର ପୂର୍ଣ୍ଣିମା, ଏମିତି ସବୁ ହେଇଥାଏ। ଗୋଟେ ପୂର୍ଣ୍ଣିମାର ଗୋଟେ ନକ୍ଷତ୍ର ସହିତ କନେକ୍ସନ ଥାଏ। ଆଜି ସାଧ୍ୟ ଯୋଗ ଅଛି, ଏ ବହୁତ ବଢ଼ିଆ ଯୋଗ, 2ଟା 3 ପର୍ଯ୍ୟନ୍ତ, ତାପରେ ଶୁଭ ଯୋଗ ଆସିଯିବ। ଆଜି ପ୍ରଭୁ ଶ୍ରୀଜୀଉଙ୍କର, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀଙ୍କର ଆଜି ହେଉଛି ସ୍ନାନ ଯାତ୍ରା। ଆଜି ସ୍ନାନ କରିବେ, ବହୁତ ସ୍ନାନ ପରେ ତାପରେ ଶରୀର ସୁସ୍ଥ ହେବ, ଅଣସରରେ ରହିବେ 15 ଦିନ, ତାପରେ ଆସିବେ। ଅଣସର ପରେ ରଥଯାତ୍ରା ଆରମ୍ଭ ହେବ, ଦର୍ଶନ ଦେବେ କୋଟି କୋଟି ଭକ୍ତମାନଙ୍କୁ। ଭଗବାନଙ୍କର ଲୀଳା, ଯେମିତି ମନୁଷ୍ୟମାନଙ୍କର କର୍ମ ସେମିତି ଭଗବାନ ମଧ୍ୟ କରିଥାନ୍ତି, ତାଙ୍କର ବି ଲୀଳା ହେଇଥାଏ। ଆଜି ସ୍ନାନ ଆକୁ ମଧ୍ୟ ଦର୍ଶନ କରିପାରିବେ, ଟିଭିରୁ ଦେଖିପାରିବେ, ନିଜ ପାଖ ଜାଗାରେ ଯୋଉଠି ହେଉଛି ମନ୍ଦିରରୁ ଦର୍ଶନ କରନ୍ତୁ। ଆଜି ନିଜର ବି ପୂଜା ଘରରେ ଦେବଦେବୀଙ୍କୁ ମଧ୍ୟ ସ୍ନାନ କରାନ୍ତୁ। ବହୁତ ସୁନ୍ଦର ଭାବରେ ଯଦି ମୂର୍ତ୍ତି ରଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ କିମ୍ବା ଦେବଦେବୀଙ୍କୁ, ଆଜି ଗଙ୍ଗା ଜଳରେ ଗୋଲାପ ଜଳ ପକେଇବେ, ଅଗରୁ ପକେଇବେ, ଚନ୍ଦନ ପକେଇବେ, ସୁଗନ୍ଧ ଫୁଲ ପକେଇବେ। ଏ ଜଳରେ ଦେବଦେବୀଙ୍କୁ, ଶାଳଗ୍ରାମକୁ ଆଜି ଭଲ ଭାବରେ ସ୍ନାନ କରାନ୍ତୁ। ପୂର୍ଣ୍ଣିମା ଦିନ ସ୍ନାନ କରାଯାଏ। ପୂର୍ଣ୍ଣିମା ଦିନ ମହାଦେବଙ୍କୁ ଗଙ୍ଗା ଜଳରେ ସ୍ନାନ କଲେ କିମ୍ବା ଫଳରସରେ ସ୍ନାନ କରାଇଲେ ବା ଅର୍ପଣ କଲେ ସବୁ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ପୂର୍ଣ୍ଣିମାର କର୍ପୂର ପକେଇବେ ସେ ଜଳରେ, ରୁଦ୍ରାଭିଷେକ କରିବା, ମୋତି ଧାରଣ କରିବା, ରୁଦ୍ରାକ୍ଷ ଧାରଣ କରିବା, ମହାଦେବଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ, ଓಂ ନମ ଶିବାୟ ଜପ କରିବା, ଏସବୁ କାର୍ଯ୍ୟ କରିପାରିବେ। ଅରୁଆ ଚାଉଳ, କର୍ପୂର, ସବୁ ଧଳା ଦ୍ରବ୍ୟ ସବୁ ଯାହା ଅଛି, ଫୁଲ, ସୁଗନ୍ଧ ଫୁଲ, ଗଙ୍ଗଶିଉଳି ଫୁଲ, ଏସବୁ, କ୍ଷୀର, ଅରଖ ଗଛର କ୍ଷୀର, ଅରଖ ଫୁଲ, ଏସବୁ ଅର୍ପଣ କରିପାରିବେ। ଧୁତୁରା ବୀଜ, ଧୁତୁରା ଫୁଲ, ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ। ଏ ଯୋଉ ଗଜାନନ ବେଶ ହେଇଛି, ଏ ହେଉଛି ମହାରାଷ୍ଟ୍ରର ଜଣେ ଭକ୍ତ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିକି ତାଙ୍କୁ ଭଲ ଲାଗିଲାନି। ସେ ତାଙ୍କୁ ଖାଲି ଭାବିଲେ ଗଣେଶ ହେଇଯାଆନ୍ତେ କି ମୁଁ ଗଣେଶ ରୂପରେ ଦେଖିବି, କାରଣ ମହାରାଷ୍ଟ୍ର ଲୋକମାନେ ବହୁତ ଗଣେଶ ଭଗବାନଙ୍କୁ ପୂଜା କରନ୍ତି। ତାଙ୍କୁ ଖାଲି ଗଣେଶ ଦେଖାଗଲେ, ଆଉ ଜଗନ୍ନାଥ ଜମା ଦେଖାଗଲେ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲେ, ଜଗନ୍ନାଥ କେମିତି ଗଣେଶ ହେଲେ? ସେ ସେଇ ଗଣେଶ ଭଳିଆ ଭାବିକି ତାଙ୍କୁ ଖାଲି ଦର୍ଶନ କରୁଥିଲେ। ତେଣୁ ଏଇଥିପାଇଁକି, ଭକ୍ତ ପାଇଁକି ବେଳେବେଳେ ଭଗବାନ ମଧ୍ୟ ଭକ୍ତର ମନକୁ ବୁଝିକି ସେଇଭଳି ଦର୍ଶନ ଦେଇଥାନ୍ତି। କୁହାଯାଏ ଯେ ବେଳେବେଳେ ବହୁତ ଭକ୍ତକୁ କୌଣସି ରୂପରେ, ମଣିଷ ରୂପରେ, କୌଣସି ବି ରୂପରେ ଆସିକି ପାଖରେ ଦେଖା ଦେଇକି ଚାଲିଯାଆନ୍ତି, ସେ ଭକ୍ତ ଜାଣିପାରେ ନା। କିଛି ଭକ୍ତ ପଛରେ ଜାଣନ୍ତି, କିଛି ଭକ୍ତ ଆଦୌ ଜାଣିପାରନ୍ତିନି। ଭଗବାନ ମଧ୍ୟ ବିଭିନ୍ନ ରୂପରେ ଆସିକି ଭକ୍ତକୁ ଦର୍ଶନ ଦିଅନ୍ତି। ସେଥିପାଇଁକି ମହାରାଷ୍ଟ୍ରର ଲୋକ ଯୋଉ ଭକ୍ତଟିଏ, ତାର ପାଇଁକି ଏବେ ମଧ୍ୟ ଏଇ ପ୍ରଥା ଚାଲିଛି, ଜଗନ୍ନାଥଙ୍କର ଗଜାନନ ବେଶରେ ଆଜି ଜଗନ୍ନାଥଙ୍କୁ ସଜାଯାଏ, କାରଣ ଜଗନ୍ନାଥ ମହାପ୍ରଭୁ ସେ ଭକ୍ତକୁ ଗଣେଶ ରୂପରେ ଦର୍ଶନ କରିଥିଲେ। ଆଜି ଗଣେଶଙ୍କର ଓಂ ଗଂ ଗଣପତୟେ ନମ କହିକି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆଜି ଫୁଲ ଚଢେଇବେ ଆଉ ନମସ୍କାର ବି କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଆଜିର ଚନ୍ଦ୍ର ଉଦୟ ସନ୍ଧ୍ୟା 6ଟା 41, କିନ୍ତୁ ସେତେବେଳକୁ ପୂର୍ଣ୍ଣିମା ନାହିଁ। ଶୁଭ ସମୟ 7ଟା 49ରୁ 8ଟା 28, 10ଟା 7ରୁ 11ଟା 20, 1:58ରୁ 5ଟା 29, ସନ୍ଧ୍ୟା 6ଟା 21ରୁ 9ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 46ରୁ 1:25, କାଳବେଳା 8ଟା 28ରୁ 10ଟା 7, ବାରବେଳା 11ଟା 46ରୁ 1:25। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ, ବାଧା ବହୁତ ଆସିବ। ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଭିଡ଼କୁ ଯିବା ସମୟରେ କେୟାରଫୁଲ ରହିବେ। ଗୋଡ଼ ମୋଡ଼ି ହେଇଯାଇପାରେ, ଜୋତା ଛିଣ୍ଡି ଯାଇପାରେ, ବାଡ଼େଇ ହେଇପାରେ। ରାସ୍ତାରେ ଯିବା ସମୟରେ ବି କେୟାରଫୁଲ ଯାତ୍ରା କରିବେ, ଗୋଡ଼ରେ ଆଘାତ ହେବାର ବହୁତ ପସିବିଲିଟି ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣି ଦିଅନ୍ତୁ, ପାଠ କରିକି ଯାଆନ୍ତୁ, ଅନେକ ବାଧା ଦୂର ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ବୃଷ ରାଶି, ବିଭିନ୍ନ କାମକୁ ବିଭିନ୍ନ ରୂପରେ କରିବେ, ସହଯୋଗ ମିଳିଯିବ। ଘରର ଗୁରୁଜନ, ଫାଦର କିମ୍ବା ଫାଦରଲି ଫିଗର ଆପଣଙ୍କୁ ଆଜି ସହଯୋଗ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ପେପର କାମ, ଗଭର୍ଣ୍ଣମେଣ୍ଟର କିଛି କାମ, ଡକୁମେଣ୍ଟ କାମ ଯଦି ଅଛି, ଏଇ କାମ ସହଜ ହେବ, କରିନିଅନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି କୋଉ ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଛୋଟ ଛୋଟ ସବୁ କାମ ଆଜି କରିବାକୁ ପଡ଼ିବ। ନ ଚାହୁଁଥିଲେ ବି କିଛି କାମ କରିବେ। ପଶୁମାନଙ୍କ ସହିତ ଆଜି କେୟାରଫୁଲ ରୁହନ୍ତୁ। ହେଲ୍ଥର ଆଜି ବି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ତୁଳସୀ, ଭଗବାନଙ୍କୁ ଅର୍ପଣ କରାଯାଇଥିବା ତୁଳସୀକୁ ଖାଆନ୍ତୁ। କର୍କଟ ରାଶି, କାମ ବି କିଛି ଭଲରେ ଭଲରେ ହେଇଯିବ। ପିଲାଙ୍କ ସହିତ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ ନେବେ, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଲଭ୍ ଲାଇଫ ଆଜି ସ୍ମୁଥ ରହିବ, ବହୁତ ଭଲ ରହିବ। ଆଜି ଭଲ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଏବେ ସବୁ ଗାଡ଼ି କିଣିବାର ଯଦି ପ୍ଲାନିଂ ଅଛି, ଇଏ ତ ଠିକ ରହିବ। କିମ୍ବା ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିବେ। କିଛି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁଣି ସେଟା ନୂଆ ରୂପରେ ଆସିବ ଗୋଟେ ବ୍ୟାକ୍ ହେଇକି। କିମ୍ବା କେଉଁ କାମକୁ ଅଧା ଛାଡ଼ିଥିଲେ ସେଇ କାମ ବି ହେବ। ଆପଣଙ୍କର କିଛି ଏବେ ବହୁତ କିଛି ଆପଣଙ୍କ ଲାଇଫରେ ଘଟିବ, ମାଇଣ୍ଡ ସହିତ ହବ। କାହିଁକିନା ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କର ଛାଇ ହେଲେ କେତୁ। ଏଠୁ ଆପଣଙ୍କର ଛାଇ ସହିତ ଦେଖାହବ ବା ପୁରୁଣା କାମ ସହିତ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ। କିଛି ୱିଶ ବି ଆଗକୁ ବଢିବ। ଅବଶ୍ୟ ଆଜି ଆପଣଙ୍କର ସୀମା ଭିତରେ ରହିକି ବହୁତ କାମ କରିବେ। ଖାଇବା ପିଇବା, ରୋଷେଇ ଘରର ସାମାନ କିଣିବେ, ଗ୍ୟାସ୍ ସିଲିଣ୍ଡର ଏବେ କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଅଧୁରା କାମକୁ କରିବା ପାଇଁକି ଆଜି ବହୁତ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଟ୍ରାଭେଲ ବହୁତ ଭଲ ରହିବ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ଦେବେ। କୌଣସି ମ୍ୟାଟରକୁ ନେଇକି ଆଜି ଏକ ନୂଆ ଡିସିସନ ନେବେ। ଉତ୍ସାହୀ ରହିବେ। ଖେଳକୁଦ ଆଜି କିଛି ବହୁତ ଭଲ ହେବ। କିଛି ମେସେଜ ଶୁଣିବେ। ଆପଣ ଆଜି କୌଣସି ଜାଗାରେ ଫୋକସ୍ କରିବେ ବା ଲାଇମ୍ ଲାଇଟ୍ ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। କୌଣସି କାମକୁ ନେଇକି ଆପଣ ଯାତ୍ରା କରିବେ, ଆପଣଙ୍କର ପାଦ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲସ୍ ହେବ। କୌଣସି ମ୍ୟାଟରର ସର୍ଟ ଆଉଟ୍ କରିବା ପାଇଁକି ବହୁତ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ। ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ।
ବିଛା ରାଶି, ବହୁତ ବଢିଆ ଦିନ ଅଛି। କାମ କିଛି ହେଇଯିବ, ନୂଆ ପଦକ୍ଷେପ ନେବେ, କୌଣସି ଦିଗରୁ ଲାଭ ମିଳିବ ଆପଣଙ୍କ ପାଇଁକି। ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ ହବ। ଖାଦ୍ୟ କିମ୍ବା ବସ୍ତ୍ର, କିଛି ପୋଷାକ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ କଲର। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓಂ ଇନ୍ଦ୍ରାୟ ନମ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ଶୁଭ ରହିବ ଦିନ। ଧନୁ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେନି, କିଛି ପ୍ରେସର ରହିବ, ଚାହୁଁଛନ୍ତି ହବ ଆଉ ଗୋଟେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ। କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶିବେ ନାହିଁ। ହାତରୁ କିଛି ଯାଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ଲୁ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, କୌଣସି ଘଟଣାକୁ ଆଜି ନୂଆ ରୂପ ଦେବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ, ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ଆଜି କିଛି ଶାଗ ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ବହୁତ କାମ ଅଛି କରିବା ପାଇଁକି, କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରର ସର୍ଟ ଆଉଟ୍ କରିବା ପାଇଁକି ବହୁତ ମେହନତ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ତୁଳସୀ ବିଷ୍ଣୁ ଭଗବାନ ବା ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟର ଚମତ୍କାର ଆଜି କିଛି ହବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ସଜାଡ଼ି ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଆଜି ଗୁଜୁରାତି, ଲବଙ୍ଗ ଏସବୁକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆପଣଙ୍କ ଆଜି କିଛି ଦାନ ବି କରନ୍ତୁ। ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ମିଳିଥାଏ। ଲୁଣ କିଣିବା, ଲୁଣ ଦାନ କରିବା, ଲସି, ସରବତ, ଦହି ଏସବୁ ଆଜି ଦାନ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।